ଓଡିଶା ଡ଼୍ରାଇଭର୍ ମହାସଂଘର ବିଶାଳ ଶୋଭାଯାତ୍ରା। ଆଜି ଓଡିଶା ଡ଼୍ରାଇଭର୍ ମହାସଂଘ ନୟାଗଡ଼ ଜିଲ୍ଲା ତରଫରୁ ଦଶପଲ୍ଲା ଡ୍ରାଇଭର ସଂଘ ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଦଶପଲ୍ଲା ମହକ ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ମହାବୀରଙ୍କ ମନ୍ଦିରରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଏକ ବିଶାଳ ଶୋଭାଯାତ୍ରାରେ ମହକ ମଇଦାନ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ଓଡିଶା ଡ଼୍ରାଇଭର୍ ମହାସଂଘର ସଭାପତି, ସମ୍ପାଦକ ଓ ଜିଲ୍ଲା କର୍ମକର୍ତ୍ତାମାନେ ସେମାନଙ୍କର ଦାବି ଉପସ୍ଥାପନା ରଖିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ।
ଦଶପଲ୍ଲା ବ୍ଲକ ସଭାପତି ସୁରେଶ କୁମାର ସାହୁ। ଆଜି ବହୁତ ଖୁସି, ମାନେ ଏତେ ଖୁସି ଯେ ଡ୍ରାଇଭର ସମାଜରେ ଆମର ଏକତ୍ରିତ ହେଇ ଭାଇ ଏକାଠି ହେବାଟା ଆମେ କେବେ ବି ମାନେ ଦେଶ ସ୍ୱାଧୀନ ହେବା ଭିତରେ ମୁଁ ଦଶପଲ୍ଲା ଡ୍ରାଇଭର ମହାସଂଘରେ ମାନେ କେବେ ବି ମାନେ ଜାଣିନାହୁଁ ଯେ ଏତେ ଦେଶ ସ୍ୱାଧୀନ ହେବା ଭିତରେ ଏତେ ଭାଇ ଆମେ ଏକାଠି ହେବାଟା।
ଆପଣଙ୍କର ଉଦ୍ୟମ ଦଶପଲ୍ଲା ଡ୍ରାଇଭର ସଂଘ ପ୍ରତି ବହୁତ ରହିଛି। ରାତି ଅଧରେ ବି ଆପଣ, ଆମେ ଦେଖିଛୁ, ରାତି ଅଧରେ ବି ଆପଣ ଡ୍ରାଇଭର ଭାଇମାନେ ଅସୁବିଧାରେ ଥିଲେ ଆପଣ ଯାଇ ପହଞ୍ଚନ୍ତି। ଆଗକୁ ଏଇ ପ୍ରଚେଷ୍ଟା କେମିତି ରହିବ?
ରହିବ ନିଶ୍ଚିତ। ଆମର ଭାଇମାନେ ଆମେ ଏକାଠି ରହିଛୁ ଆଉ ରହିଥିବୁ ବି।
ସରକାର ଯେଉଁ ଆପଣ ଯେଉଁ ଦାବି ରଖୁଛନ୍ତି, ସରକାରଙ୍କର ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଆଗକୁ କ'ଣ ପ୍ରଚେଷ୍ଟା ରହିବ, କେମିତି କ'ଣ ପଦକ୍ଷେପ ନେବେ ଦଶପଲ୍ଲାରେ, କେମିତି ଡ୍ରାଇଭରମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ସେ ପ୍ରତି ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ଭୁବନେଶ୍ୱର 2 ଥର ରାଲିରେ ଯାଇଛୁ, ଆମକୁ କୌଣସି ଆମ ସରକାର କୌଣସି କଥା ବୁଝିନାହାନ୍ତି। ଆମେ ଏମିତି ଫେରେ ଆସିବ ଆମର ଡ୍ରାଇଭର ସମାଜ, ଫେର ଆମେ ଏକତ୍ରିତ ହେଇଛୁ। ଏମିତି ସମୟ ଆସିବ, ଏମିତି ଆମେ ଏକତ୍ରିତ ହେବୁ, ମାନେ ଜନସାଧାରଣ ବି ଜାଣିପାରିବେ ଯେ ଡ୍ରାଇଭର ଭାଇଚାରା କେତେ ଲାଗିଛି।
ବର୍ତ୍ତମାନ ଦଶପଲ୍ଲାରେ ଡ୍ରାଇଭରଙ୍କ ସୁରକ୍ଷା କେତେ ଦୂର ଅଛି?
ବହୁତ ଭଲ ଅଛି, ଯେଉଁଟାକି ଆମେ 1500 ଡ୍ରାଇଭର ଏକାଠି ହେଇପାରିଛୁ।
ସରକାର ଚାହୁଁଛେ କି ସରକାର ଆମକୁ ଭାବି ସାରିଲାନ ଅଲରେଡ଼ି କି ଏମାନଙ୍କର କେମିତି ସଂଘଟା ଭାଙ୍ଗବାର୍ ଲାଗି ଚେଷ୍ଟାରେ ଚଲେଇଛେ, ବୁଝିପାରିଲେ କି ନାଇଁ? ଆଉ ଗୋଟେ ସଂଗଠନ ଅଛି, ତାକୁ ଧରିକି ଆମର ସଂଗଠନଟା ଭାଙ୍ଗବାର୍ ଲାଗି ଚେଷ୍ଟା କରୁଛି। ହେଲେ ସରକାର ଚିନ୍ତା ନାଇଁ କରିପାରବା। ଏଇ ଯେନ୍ ଆଜି ମିଟିଂ ଦେଖୁଛ, ଏଇ ଯେନ୍ ମହାସଭା ଦେଖୁଛ, ଏଇଟା ସରକାରକୁ ଆମେ ଘାଇଲା କରମୁ। ଦେଖୁ ସେ ନିଜେ କେତେ ବ୍ୟକ୍ତି ଆମର ଭାଇମାନେ ଏକାତ୍ରିତ ହେଇକି ଆମେ ସରକାର କ'ଣ ଭାବୁଛି ଆମର ଏ ଓଡିଶା ଡ଼୍ରାଇଭର୍ ମହାସଂଘକୁ ଆମେ କ'ଣ କରୁଛୁ ନ କରୁଛୁ। ସରକାରକୁ ଆମେ ସବୁବେଳେ ଯେଉଁ ବି MLA, MP, ଅଫିସରୁ ଘରକୁ, ମେଡ଼ିକାଲ ଯାବତୀୟ ଆପଣମାନେ ମିଡ଼ିଆ ଭାଇମାନେ ବି ଜାଣୁଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ବି ଟିକେ ସଚେଇ ଦେଉଛେ ଭାଇମାନେ କି କୌଣସି ଜିନିଷ ପ୍ରଚାର କରିବା ପୂର୍ବରୁ ଡ୍ରାଇଭର ମହାସଂଘ ଭିତରେ ଆପଣ ଟିକେ ତାକୁ ପରୀକ୍ଷା କରନ୍ତୁ କି ଆକ୍ଚୁଆଲି ସତଟା ଘଟଣା କ'ଣ। ଆପଣ ଗୋଟିଏ କଥା ମୁଁ କହୁଛି, ବର୍ତ୍ତମାନ ଫିଲହାଲ ଗୋଟେ 15 ଦିନର ପଛର କଥା କହୁଛି, ଗୋଟେ ସାରଳା ବସ୍ ଆକ୍ସିଡେଣ୍ଟ ହେଇଥିଲା ଆମର କେଉଁଠି ମାଧବପୁର ଟର୍ଣ୍ଣିଂ ପାଖରେ। ଆପଣ ମିଡ଼ିଆ ଭାଇମାନେ କ'ଣ ଦେଖାଇଥିଲେ କି ଡ୍ରାଇଭର ଶୋଇ ପଇଲା, ଜଙ୍ଗଲ ଭିତରେ ପୁରେଇ ଦେଲା। ସତ୍ୟତା କ'ଣ ଆପଣ ଜାଣିଛନ୍ତି? ଏଥିପାଇଁ ଦାୟୀ କିଏ ଜାଣିଛନ୍ତି କି? ଜାଣିନାହାନ୍ତି। ଏ ପ୍ରଚାର କରିଦେଲେ କି ଡ୍ରାଇଭର ନିଦ ବାଉଳାରେ ଢୁକାଇ ଦେଲା ଗାଡ଼ିଟାକୁ।
ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆଗକୁ ମୁଁ କହୁଛି, ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। କେମିତି ଦାୟୀ? ଆପଣ ଯଦି ବାଘ କ୍ରସ୍ କରିବା ପାଇଁ ବ୍ରେକର ଜଙ୍ଗଲରେ ବନାଉଛନ୍ତି, ଟର୍ଣ୍ଣିଂ ପାଖରେ କାହିଁକି ବ୍ରେକର ନ ବନାଇବେ? ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଅବକାଶ କାଠୁଆ, ଜିଲ୍ଲା ସଭାପତି ପଦରେ ଅଛି ଓଡିଶା ଡ଼୍ରାଇଭର୍ ମହାସଂଘର। ତ ଆଜି ତ ଆମେ ବହୁତ ଉତ୍ସାହ ଅଛୁ, ଯେଉଁଟାକି ରାଜ୍ୟର ପଞ୍ଚୁପାଣ୍ଡବ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ଦଶପଲ୍ଲା ବ୍ଲକର ସମସ୍ତ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ତ ଆମେ ଆଜି ସମସ୍ତ ଭାଇମାନଙ୍କୁ ମଧ୍ୟ ଅବଗତ କରାଇଛୁ, ଯେଉଁ ସରକାର ଆମକୁ 3 ମାସ ଟାଇମ୍ ଦେଇଛନ୍ତି, ଯଦି 3 ମାସ ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ତା ମଧ୍ୟ ଦେଖାଇଦେବୁ ଯେ ଡ୍ରାଇଭର ବିନା ଏ ଦେଶ ଅଧୁରା, ଏ ଡ୍ରାଇଭର ବିନା ବି ସରକାର ଚାଲିପାରିବେନି ଗୋଟେ ଇଞ୍ଚି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମର ଦାବି ପୂରଣ କରିବା ପାଇଁ।
ସରକାର କାହିଁକି ଏତେ ଅବହେଳା କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ? କ'ଣ ପ୍ରଶ୍ନ ଉଠୁଛି କ'ଣ?
ତାଙ୍କର ଅବହେଳା କାରଣ ଯେ ସେମାନେ ଭାବିଛନ୍ତି ଯେ ଡ୍ରାଇଭର ହେଲେ ମୂର୍ଖ, ଏମାନଙ୍କୁ କିଛି ଜଣା ନାହିଁ। ତ ସେମାନେ ଏତିକି ଭୁଲି ଯାଉଛନ୍ତି ଯେ ଡ୍ରାଇଭର ଆଗେ, ତାପରେ ସରକାର। କିନ୍ତୁ ଡ୍ରାଇଭର ହେଉଛନ୍ତି ଦେଶର ଅର୍ଥର ମେରୁଦଣ୍ଡ।
ସରକାର କ'ଣ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି? ଏତେ ବଡ଼ ରାଲି ହେଲା, ଏତେ ସବୁ ହେଇଗଲାଣି, ସରକାର କ'ଣ ବୁଝିନାହାନ୍ତି?
ନା, ସରକାର ଏବେ ବୁଝିନାହାନ୍ତି। ସରକାର ସେଇଦିନ ବୁଝିବେ ଯେଉଁଦିନ କି ଆମେ ଷ୍ଟେରିଂ ଚାର୍ଜ ଆନ୍ଦୋଳନ କରିକି ଦେଖେଇବୁ। ଯେତେବେଳେ ଏ ଜନସାଧାରଣ ଏବଂ ସରକାର ଯେତେବେଳେ କରୋନା ମହାମାରୀ ଯେମିତି ଆସିଥିଲା, ସେମିତି ଡ୍ରାଇଭର ସମାଜ ବସିଯିବେ। ଯେତେବେଳେ ଭୋକ ମହାମାରୀ ଆସିଯିବ, ସେତେବେଳେ ସରକାର ଜାଣିପାରିବେ ଯେ ଡ୍ରାଇଭର ଠିକ୍, ଡ୍ରାଇଭରଙ୍କ ଦ୍ୱାରା ଠିକ୍ ଚାଲିଛି ନା ଆମ ସରକାରଙ୍କ ଦ୍ୱାରା ଚାଲିଛି।
ସତରେ କ'ଣ ଆଗକୁ ଏମିତି ହେଇପାରିବ?
ନିଶ୍ଚିତ ଭାବରେ ଆମେ ସେତିକି କରିବା ପାଇଁକା ସମସ୍ତ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲା, ସମଗ୍ର ଓଡ଼ିଶାରେ ଆମେ ସବୁ ଜାଗାରେ ଏମିତି ମିଟିଂ କରିକି ସମସ୍ତ ଭାଇମାନଙ୍କୁ ଏକତ୍ରିତ କରୁଛୁ।
ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ଼୍ରାଇଭର୍ ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଉ ଆଜି ଆମର ଦଶପଲ୍ଲାର ଭାଇମାନେ କିଛି ଆମର ଭାଇମାନଙ୍କୁ ସଚେତନ କରିବା ପାଇଁ ଏବଂ ଆଗକୁ କେମିତି ଆମର ସଂଗଠନ ଆହୁରି ସୁଦୃଢ଼ ହେବ, କାରଣ ଆମେ ଗତ ଏପ୍ରିଲ 18 ତାରିଖ ଦିନ ଭୁବନେଶ୍ୱରରୁ ଯେଉଁ ଫେରି ଆସିଲା ପରେ ଭାଇମାନଙ୍କର ମନ ବହୁତ ଆକାରରେ ଭାଙ୍ଗି ଯାଇଥିଲା ଏବଂ ଭାଇମାନଙ୍କର ବହୁତ ଦୁଃଖ ମଧ୍ୟ ଆସିଥିଲା। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ କେମିତି ସତ ଜଣାଇ ପାରିବୁ, କାରଣ ଆମେ ସେଦିନ ଫେଲ୍ ହେଇଯାଇଥିଲୁ, କିଛି ଗଣମାଧ୍ୟମରେ ଯେଉଁଟାକି ମିଛ କିଛି ଗୋଟେ ପ୍ରଚାର ହେଇଯାଇଥିଲା, ତା ପାଇଁ ଆମେ ନିଜ ନିଜ ଭିତରେ ମଧ୍ୟ କିଛି ବିଶୃଙ୍ଖଳା ସୃଷ୍ଟି ହେଇଯାଇଥିଲା। ତ ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖି ମେନ୍ ମୁଖ୍ୟ ଜିନିଷ ହେଲା ଆଜିର ଯେଉଁ ଆଭିମୁଖ୍ୟଟା ଯେ ଆମେ ଡ୍ରାଇଭର ଭାଇମାନଙ୍କୁ କେମିତି ନିଶାରୁ ଦୂରରେ ରହିବେ ଏବଂ କେମିତି ଟ୍ରାଫିକ୍ ନିୟମ ମାନି ଚାଲିବେ। ଯେହେତୁ ସରକାରଙ୍କର ନିୟମ ବଦଳି ବଦଳି ଯାଉଛି, ଆମେ ମଧ୍ୟ ପ୍ରତ୍ୟେକ ଭାଇମାନଙ୍କୁ ପାଖକୁ ସେ ନିୟମଟା ପହଞ୍ଚାଉଛୁ ଏବଂ ଡ୍ରାଇଭର ଭାଇମାନେ କେମିତି ସଚେତନ ହୋଇପାରିବେ ଏବଂ ଆଗକୁ ଆମର ସଂଘ କେମିତି ଆହୁରି ଷ୍ଟ୍ରଙ୍ଗ ହୋଇପାରିବ ଏବଂ ଡ୍ରାଇଭର ସମାଜ ଯେଉଁ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଲଢ଼େଇ ଜାରି ରଖିଛି, ତାକୁ ଆହୁରି ଜୋରସୋରରେ ଆମେ ଲଢ଼ିପାରିବୁ, ସେଥିପାଇଁ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ।
ଆପଣଙ୍କର ଯେଉଁ ଦାବି ରହିଛି, 11ଟି ଦାବି ରହିଛି, ଦଫା ନେଇ ଆପଣ ମଧ୍ୟ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ, ସେ ଭିତରୁ କେତୋଟି ଦାବି ଆପଣଙ୍କର ପୂରଣ ହେଲାଣି, ଆଉ କେତୋଟି ହେଇନି?
ସାର୍, କହିବାକୁ ଗଲେ ଗୋଟିଏ ବି ଦାବି ଏଯାଏଁ ପୂରଣ ହେଇନି। ସରକାର 3 ମାସ ସମୟ ମାଗିଛନ୍ତି ଆଉ ଆମେ ମଧ୍ୟ ଡ୍ରାଇଭର ସମାଜ ପୁରା ମାନେ ଚାତକ ଭଳିଆ ଚାହିଁ ରହିଛୁ, ସରକାର କେବେ ଆମ ଦାବି ପୂରଣ କରିବେ। ଆଉ ସେଇ 3 ମାସ ପର୍ଯ୍ୟନ୍ତ ହିଁ ଚାହିଁ ରହିବୁ। 3 ମାସ ପରେ ଯଦି ସରକାର ନ ଶୁଣିବେ ବୋଲି ତ ଆମେ ଆଶା କରୁଛୁ ପୁରା। ଆଉ ଏଇଠୁ ବି ମୁଁ ହାତ ଯୋଡ଼ିକି ସରକାରଙ୍କୁ କହୁଛି ଯେ ସରକାର ଆମର ଡ୍ରାଇଭର ଭାଇମାନେ ଯେଉଁଟା ମାଗୁଛନ୍ତି, ପୁରା ନ୍ୟାୟର ଦାବି ମାଗୁଛନ୍ତି, ନିଜର ହକ୍ ମାଗୁଛନ୍ତି ଯେଉଁଟା, ତ ଆମର ଦାବି ଗୁଡ଼ାକ ନିହାତି ପୂରଣ କରିଦେବା କଥା। ଯଦି ସରକାର ଆମ 3 ମାସ ଯେଉଁ ସମୟ ଦେଇଛନ୍ତି, 3 ମାସ ଭିତରେ ପୂରଣ କରୁନାହାନ୍ତି, ତାହେଲେ ଇତିହାସରେ ଏମିତି ଦେଖିବାକୁ ପାଇନଥିବେ ଯାହା ଡ୍ରାଇଭର ସମାଜ କରିବେ।
ଦଶପଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଭାବେ ମୁଁ କାର୍ଯ୍ୟ କରେ। ମୋ ନାଁ ଛବିନ୍ଦ୍ର କୁମାର ପ୍ରଧାନ। ଆଜି ଦଶପଲ୍ଲା ଡ୍ରାଇଭର ମହାସଂଘ ଯେଉଁ କାର୍ଯ୍ୟକ୍ରମଟି ରଖିଥିଲା, ମହାବୀର ମନ୍ଦିରଠାରୁ ପଦଯାତ୍ରା କରି ତ୍ରିନାଥ ବଜାର ଅବସ୍ଥିତ ଥିବା ଯେଉଁ ଡ୍ରାଇଭର ମହାସଂଘର ଅଫିସ ପାଖରେ ଆସି ସମସ୍ତ ପ୍ରାୟ 1200ରୁ 1500 ଡ୍ରାଇଭର ଭାଇମାନଙ୍କର ଉପସ୍ଥିତିରେ ଏକ ଶାନ୍ତି ଶୃଙ୍ଖଳାର ସହିତ ବୈଠକ ରଖାଯାଇଥିଲା। ସେ ବୈଠକରେ ଆମେ ଆଜି ଆଲୋଚନା ରଖିଲୁ ଯେ ଡ୍ରାଇଭର ଭାଇମାନେ ବିଗତ ଦିନରୁ ଯେଉଁ ସ୍ୱାଧୀନ ହେବା ପରଠାରୁ ପରାଧୀନ ଭାବେ ରହିଯାଇଛନ୍ତି, ସେଇଟାକୁ ଦୂରୀଭୂତ କରିବା ଏବଂ ଆଗାମୀ ଦିନରେ ଆମେ ସେଇ ସ୍ୱାଧୀନତାର ଯେଉଁ ପାଇଛେ, ସମସ୍ତ ସ୍ୱାଧୀନତାର ଜିନିଷଟାକୁ ପାଇଛେ, ସେଇଟାକୁ ଉପଭୋଗ କରିବା ବା ଆମର ହକ୍ଟିକୁ ସରକାର ପାଖରୁ ଫେରାଇ ଆଣିବା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ଆଲୋଚନା ସଫଳ?
ଆମର ଆଲୋଚନା ଯଥାଯଥ ଭାବେ ସମ୍ପୂର୍ଣ୍ଣ ସଫଳ ହେଇଛି, କାରଣ ସରକାର ବିଗତ ଦିନରେ ଆମକୁ କଥା ଦେଇଥିଲେ ଯେ 3 ମାସ ଭିତରେ ଆମେ ଆପଣମାନଙ୍କର ସମସ୍ତ ଦାବିକୁ ଅନ୍ୟ ରାଜ୍ୟରୁ ଶୁଣି ଆସି ଆପଣମାନଙ୍କୁ ହସ୍ତାନ୍ତର କରିବୁ। ତ ଯାହା ହଉ, ସେଥିରେ ଗୋଟାଏ ନୁହେଁ ତ ଦୁଇଟି ଦାବିକୁ ପୂରଣ କରିଛନ୍ତି, ଯେଉଁଟାକି ସାମାଜିକ ସୁରକ୍ଷା, ଆଉ ଗୋଟେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଟର୍ମିନାଲ କରିବା ପାଇଁ 35 କୋଟି ଟଙ୍କା ଲେଖେ ସାଙ୍କସନ୍ କରିଛନ୍ତି। ପ୍ରତି ଜିଲ୍ଲାର କଲେକ୍ଟର ସାର୍ଙ୍କୁ ଚିଠି ଲେଖିଥିଲେ ଏବଂ 10ଟି କଲେକ୍ଟର ସାର୍ ସେମାନଙ୍କର ଜାଗା ବି କରିସାରିଲେଣି। ଆଜି ଆମେ ଯେଉଁ ଦଶପଲ୍ଲା ଡ୍ରାଇଭର ମହାସଂଘରେ କରିଥିଲୁ, ରକ୍ତଦାନ ଶିବିର ବି କରିଥିଲୁ, ଦେଶର କଲ୍ୟାଣ, ଜନକଲ୍ୟାଣ ହିତ ହିସାବରେ। ତ 51 ଗୋଟି, 51 ୟୁନିଟ୍ ରକ୍ତ ଆମେ ପ୍ରଦାନ କରୁଛୁ ଡ୍ରାଇଭର ମହାସଂଘ ତରଫରୁ। ଆଗାମୀ ଦିନରେ ଏମିତି ଆହୁରି ପ୍ରୟାସ ଜାରି ରଖିଛୁ। ଖରା ଦିନରେ ପ୍ରତ୍ୟେକ ଜାଗାରେ ଦହି ପାଣି ଦେଉଛୁ, ମାସ୍କ ବଣ୍ଟନ କରିଥିଲୁ ଆମର ବିଗତ ଦିନରେ ଯେଉଁ କରୋନା ସମୟରେ। ଡ୍ରାଇଭର ଘରେ ନ ରହି ସମୟରେ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଯେ କରୋନା ନିବାରଣ କରିବା ପାଇଁ, ସରକାର ଆମ ଘୋଷଣାକୁ ମାନିନଥିଲେ। ସେଇଥିପାଇଁ ଜଗନ୍ନାଥ ଆମକୁ ସହାୟ ହେଇଛନ୍ତି। ଆମର ମୂଳ ମନ୍ତ୍ର ରହିଛି ଜଗନ୍ନାଥ। ସେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଆମେ ଏକତାର ଭାଇଚାରାକୁ ବଢ଼େଇ ଚାଲିଛୁ ଏବଂ ଆଗାମୀ ଦିନରେ ଏଇ ଏକତାକୁ, ଭାଇଚାରାକୁ ବଢ଼େଇ ଚାଲି ସମ୍ପୂର୍ଣ୍ଣ ଭାବେ ସଫଳ କରିବୁ। ଏଇ ଡ୍ରାଇଭର ମହାସଂଘର ଯାହା ଯେମିତି ଦାବି ପୂରଣ ଅଛି, ସରକାର ଭାବେ ଦାବି କରିକି ତାକୁ ସଫଳ କରିବୁ ବୋଲି ଆଶା ରଖିଛୁ।
ଚାହୁଁଛେ କି ସରକାର ଆମକୁ ଭାବି ସାରିଲାନ ଅଲରେଡ଼ି କି ଏମାନଙ୍କର କେମିତି ସଂଘଟା ଭାଙ୍ଗବାର୍ ଲାଗି ଚେଷ୍ଟାରେ ଚଲେଇଛେ, ବୁଝିପାରିଲେ କି ନାଇଁ? ଆଉ ଗୋଟେ ସଂଗଠନ ଅଛି, ତାକୁ ଧରିକି ଆମର ସଂଗଠନଟା ଭାଙ୍ଗବାର୍ ଲାଗି ଚେଷ୍ଟା କରୁଛେ। ହେଲେ ସରକାର ଚିନ୍ତା ନାଇଁ କରିପାରବା। ଏଇ ଯେନ୍ ଆଜି ମିଟିଂ ଦେଖୁଛ, ଯେନ୍ ମହାସଭା ଦେଖୁଛ, ଏଇଟା ସରକାରକୁ ଆମେ ଘାଇଲା କରମୁ। ଦେଖୁ ସେ ନିଜେ କେତେ ବ୍ୟକ୍ତି ଆମର ଭାଇମାନେ ଏକାତ୍ରିତ ହେଇକି ଆମେ ସରକାର କ'ଣ ଭାବୁଛି ଆମର ଏ ଓଡିଶା ଡ଼୍ରାଇଭର୍ ମହାସଂଘକୁ, ଆମେ କ'ଣ କରୁଛୁ ନ କରୁଛୁ। ସରକାରକୁ ଆମେ ସବୁବେଳେ ଯେଉଁ ବି MLA, MP, ଅଫିସରୁ ଘରକୁ, ମେଡ଼ିକାଲ ଯାବତୀୟ, ଆପଣମାନେ ମିଡ଼ିଆ ଭାଇମାନେ ବି ଜାଣୁଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ବି ଟିକେ ସଚେଇ ଦେଉଛେ ଭାଇମାନେ କି କୌଣସି ଜିନିଷ ପ୍ରଚାର କରିବା ପୂର୍ବରୁ ଡ୍ରାଇଭର ମହାସଂଘ ଭିତରେ ଆପଣ ଟିକେ ତାକୁ ପରୀକ୍ଷା କରନ୍ତୁ କି ଆକ୍ଚୁଆଲି ସତଟା ଘଟଣା କ'ଣ। ଆପଣ ଗୋଟିଏ କଥା ମୁଁ କହୁଛି, ବର୍ତ୍ତମାନ ଫିଲହାଲ ଗୋଟେ 15 ଦିନର ପଛର କଥା କହୁଛି, ଗୋଟେ ସାରଳା ବସ୍ ଆକ୍ସିଡେଣ୍ଟ ହେଇଥିଲା ଆମର କେଉଁଠି ମାଧବପୁର ଟର୍ଣ୍ଣିଂ ପାଖରେ। ଆପଣ ମିଡ଼ିଆ ଭାଇମାନେ କ'ଣ ଦେଖାଇଥିଲେ କି ଡ୍ରାଇଭର ଶୋଇ ପଡ଼ିଲା, ଜଙ୍ଗଲ ଭିତରେ ପୁରେଇ ଦେଲା। ସତ୍ୟତା କ'ଣ ଆପଣ ଜାଣିଛନ୍ତି? ଏଥିପାଇଁ ଦାୟୀ କିଏ ଜାଣିଛନ୍ତି କି?
ଜାଣିନାହାନ୍ତି, ଏ ପ୍ରଚାର କରିଦେଲେ କି ଡ୍ରାଇଭର ନିଦ ବାଉଳାରେ ଢୁକାଇ ଦେଲା ଗାଡ଼ିଟାକୁ।
ଆଗକୁ ଆପଣଙ୍କର କ'ଣ ପଦକ୍ଷେପ?
ଆଗକୁ ମୁଁ କହୁଛି, ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। କେମିତି ଦାୟୀ? ଆପଣ ଯଦି ବାଘ କ୍ରସ୍ କରିବା ପାଇଁ ବ୍ରେକର ଜଙ୍ଗଲରେ ବନାଉଛନ୍ତି, ଟର୍ଣ୍ଣିଂ ପାଖରେ କାହିଁକି ବ୍ରେକର ନ ବନାଇବେ? ଜୟ ଜଗନ୍ନାଥ। ଆପଣ ଯଦି you turning ଅଛି, you turning ପାଖରେ ଆପଣ କାହିଁକି ବ୍ରେକର ଲଗାଇ ନଲେ? ଆପଣ ଟିକେ ଦଶପଲ୍ଲାରୁ 15 କିଲୋମିଟର ଆଗକୁ ଜଙ୍ଗଲକୁ ଯାଆନ୍ତୁ, ଟାଇଗର କ୍ରସ୍ କରୁଛି ରାତିରେ, ଏଡ଼େ ଏଡ଼େ ବଡ଼ ଆଣ୍ଠୁଏ ଆଣ୍ଠୁଏ ହମ୍ପସ, ଟର୍ଣ୍ଣିଂ ପାଖରେ ହମ୍ପସ ନାହିଁ, ଆଉ ଦାୟୀ ଦେଉଛନ୍ତି ଡ୍ରାଇଭରକୁ। ଆଉ ଏ ମିଡ଼ିଆ ଭାଇମାନେ ବି ମିଛ ପ୍ରଚାର ବନ୍ଦ କରନ୍ତୁ। ସେଠି ପ୍ରଚାର କଲେ ଫାଟ ସୃଷ୍ଟି ହେଇଗଲା, ଟଙ୍କା ଖାଇଦେଲେ ରାଜ୍ୟ ସଭାପତି। କେଉଁଠି କେତେ ଟଙ୍କା ଖାଇଲେ ଦେଖାନ୍ତୁ। ଏଇଠି ଛିଡ଼ା ଅଛନ୍ତି ଆମର ରାଜ୍ୟ ପ୍ରେସିଡେଣ୍ଟ। କ'ଣ ଭାବୁଛନ୍ତି ଏ ଓଡ଼ିଶା ସରକାର?
କେତେ ଭରସା ଅଛି?
बिल्कुल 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 नहीं छोड़ेंगे। हमारा हक तो हम छीन के रहेंगे। अगर प्यार से नहीं दोगे, हम आपसे अपना अधिकार छीन लेंगे। जय जगन्नाथ। ଓଡିଶା ଡ଼୍ରାଇଭର୍ ମହାସଂଘ, ଓଡିଶା ଡ଼୍ରାଇଭର୍ ମହାସଂଘ।
ଏମାନଙ୍କୁ କିଛି ଜଣା ନାହିଁ ତ ସେମାନେ ଏତିକି ଭୁଲି ଯାଉଛନ୍ତି ଯେ ଡ୍ରାଇଭର ଆଗେ, ତାପରେ ସରକାର। କିନ୍ତୁ ଡ୍ରାଇଭର ହେଉଛନ୍ତି ଦେଶର ଅର୍ଥର ମେରୁଦଣ୍ଡ।
ସରକାର କ'ଣ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି? ଏତେ ବଡ଼ ରାଲି ହେଲା, ଏତେ ସବୁ ହେଇଗଲାଣି, ସରକାର କ'ଣ ବୁଝିନାହାନ୍ତି?
ନା, ସରକାର ଏବେ ବୁଝିନାହାନ୍ତି। ସରକାର ସେଇଦିନ ବୁଝିବେ ଯେଉଁଦିନ କି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଦେଖେଇବୁ। ଯେଉଁ ମହାମାରୀ ଯେମିତି ଆସିଥିଲା, ସେମିତି ଡ୍ରାଇଭର ସମାଜ ବସିଯିବେ। ଯେତେବେଳେ ଭୋକ ମହାମାରୀ ଆସିଯିବ, ସେତେବେଳେ ସରକାର ଜାଣିପାରିବେ ଯେ ଡ୍ରାଇଭର ଠିକ୍, ଡ୍ରାଇଭରଙ୍କ ଦ୍ୱାରା ଠିକ୍ ଚାଲିଛି ନା ଆମ ସରକାରଙ୍କ ଦ୍ୱାରା ଚାଲିଛି।
ସତରେ କ'ଣ ଆଗକୁ ଏମିତି ହେଇପାରିବ?
ନିଶ୍ଚିତ ଭାବରେ ଆମେ ସେତିକି କରିବା ପାଇଁକା ସମସ୍ତ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲା, ସମଗ୍ର ଓଡ଼ିଶାରେ ଆମେ ସବୁ ଜାଗାରେ ଏମିତି ମିଟିଂ କରିକି ସମସ୍ତ ଭାଇମାନଙ୍କୁ ଏକତ୍ରିତ କରୁଛୁ।
ମୁଖ୍ୟ ଯିଏ ଅଜୁ ଭାଇ, ସେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ନମସ୍କାର, ମୋ ନାଁ ହେଉଛି ଅବକାଶ କାଠୁଆ, ଜିଲ୍ଲା ସଭାପତି ପଦରେ ଅଛି ଓଡିଶା ଡ଼୍ରାଇଭର୍ ମହାସଂଘର। ତ ଆଜି ତ ଆମେ ବହୁତ ଉତ୍ସାହ ଅଛୁ, ଯେଉଁଟାକି ରାଜ୍ୟର ପଞ୍ଚୁପାଣ୍ଡବ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ଦଶପଲ୍ଲା ବ୍ଲକର ସମସ୍ତ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ତ ଆମେ ଆଜି ସମସ୍ତ ଭାଇମାନଙ୍କୁ ମଧ୍ୟ ଅବଗତ କରେଇଛୁ, ଯେଉଁ ସରକାର ଆମକୁ 3 ମାସ ଟାଇମ୍ ଦେଇଛନ୍ତି, ଯଦି 3 ମାସ ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ତା ମଧ୍ୟ ଦେଖେଇଦେବୁ ଯେ ଏ ଡ୍ରାଇଭର ବିନା ଏ ଦେଶ ଅଧୁରା, ଏ ଡ୍ରାଇଭର ବିନା ବି ସରକାର ଚାଲିପାରିବେନି ଗୋଟେ ଇଞ୍ଚ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମର ଦାବି ପୂରଣ କରିବା ପାଇଁ।
ଗ୍ରାଉଣ୍ଡ ଲେବୁଲରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ ଡ୍ରାଇଭର ଭାଇମାନଙ୍କ ପ୍ରତି ରହିଛି। ଆଜି ମଧ୍ୟ ଦଶପଲ୍ଲାରେ ଆସି ପହଞ୍ଚିଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ଼୍ରାଇଭର୍ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଆଜି ଆମର ଦଶପଲ୍ଲାର ଭାଇମାନେ କିଛି ଆମର ଭାଇମାନଙ୍କୁ ସଚେତନ କରିବା ପାଇଁ ଏବଂ ଆଗକୁ କେମିତି ଆମର ସଂଗଠନ ଆହୁରି ସୁଦୃଢ଼ ହେବ, କାରଣ ଆମେ ଗତ ଏପ୍ରିଲ 18 ତାରିଖ ଦିନ ଭୁବନେଶ୍ୱର ଯେଉଁ ଫେରି ଆସିଲା ପରେ ଭାଇମାନଙ୍କର ମନ ବହୁତ ଆକାରରେ ଭାଙ୍ଗି ଯାଇଥିଲା ଏବଂ ଭାଇମାନଙ୍କୁ ବହୁତ ଦୁଃଖ ମଧ୍ୟ ଆସିଥିଲା। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ କେମିତି ସତ ଜଣାଇ ପାରିବୁ, କାରଣ ଆମେ ସେଦିନ ଫେଲ୍ ହେଇଯାଇଥିଲୁ, କିଛି ଗଣମାଧ୍ୟମରେ ଯେଉଁଟାକି ମିଛ କିଛି ଗୋଟେ ପ୍ରଚାର ହେଇଯାଇଥିଲା, ତା ପାଇଁ ଆମେ ନିଜ ନିଜ ଭିତରେ ମଧ୍ୟ କିଛି ବିଶୃଙ୍ଖଳା ସୃଷ୍ଟି ହେଇଯାଇଥିଲା। ତ ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖି ମେନ୍ ମୁଖ୍ୟ ଜିନିଷ ହେଲା ଆଜିର ଯେଉଁ ଆଭିମୁଖ୍ୟଟା ଯେ ଆମେ ଡ୍ରାଇଭର ଭାଇମାନଙ୍କୁ କେମିତି ନିଶାରୁ ଦୂରରେ ରହିବେ ଏବଂ କେମିତି ଟ୍ରାଫିକ୍ ନିୟମ ମାନି ଚାଲିବେ। ଯେହେତୁ ସରକାରଙ୍କର ନିୟମ ବଦଳି ବଦଳି ଯାଉଛି, ଆମେ ମଧ୍ୟ ପ୍ରତ୍ୟେକ ଭାଇମାନଙ୍କୁ ପାଖକୁ ସେ ନିୟମଟା ପହଞ୍ଚାଉଛୁ ଏବଂ ଡ୍ରାଇଭର ଭାଇମାନେ କେମିତି ସଚେତନ ହୋଇପାରିବେ ଏବଂ ଆଗକୁ ଆମର ସଂଘ କେମିତି ଆହୁରି ଷ୍ଟ୍ରଙ୍ଗ ହୋଇପାରିବ ଏବଂ ଡ୍ରାଇଭର ସମାଜ ଯେଉଁ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଲଢ଼େଇ ଜାରି ରଖିଛି, ତାକୁ ଆହୁରି ଜୋରସୋରରେ ଆମେ ଲଢ଼ିପାରିବୁ, ସେଥିପାଇଁ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ।
ଆପଣଙ୍କର ଯେଉଁ
ବି ଏଯାଏଁ ପୂରଣ ହେଇନି। ସରକାର 3 ମାସ ସମୟ ମାଗିଛନ୍ତି ଆଉ ଆମେ ମଧ୍ୟ ଡ୍ରାଇଭର ସମାଜ ପୁରା ମାନେ ଚାତକ ଭଳିଆ ଚାହିଁ ରହିଛୁ, ସରକାର କେବେ ଆମ ଦାବି ପୂରଣ କରିବେ। ଆଉ ସେଇ 3 ମାସ ପର୍ଯ୍ୟନ୍ତ ହିଁ ଚାହିଁ ରହିବୁ। 3 ମାସ ପରେ ଯଦି ସରକାର ନ ଶୁଣିବେ ବୋଲି ତ ଆମେ ଆଶା କରୁଛୁ ପୁରା। ଆଉ ଏଇଠୁ ବି ମୁଁ ହାତ ଯୋଡ଼ିକି ସରକାରଙ୍କୁ କହୁଛି ଯେ ସରକାର ଆମର ଡ୍ରାଇଭର ଭାଇମାନେ ଯେଉଁଟା ମାଗୁଛନ୍ତି, ପୁରା ନ୍ୟାୟର ଦାବି ମାଗୁଛନ୍ତି, ନିଜର ହକ୍ ମାଗୁଛନ୍ତି ଯେଉଁଟା, ତ ଆମର ଦାବି ଗୁଡ଼ାକ ନିହାତି ପୂରଣ କରିଦେବା କଥା। ଯଦି ସରକାର 3 ମାସ ଯେଉଁ ସମୟ ଦେଇଛନ୍ତି, 3 ମାସ ଭିତରେ ପୂରଣ କରୁନାହାନ୍ତି, ତାହେଲେ ଇତିହାସରେ ଏମିତି ଦେଖିବାକୁ ପାଇନଥିବେ ଯାହା ଡ୍ରାଇଭର ସମାଜ କରିବେ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।